ଆଲୋଚନାକୁ ଆସିଲେନି କମ୍ପାନୀ କର୍ତ୍ତୃପକ୍ଷ ଏବଂ ନନ୍ଦପୁର ଥାନା ଭାରପ୍ରାପ୍ତ ଅଧିକାରୀ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଚିନାମାଟି ଖନନକୁ ନେଇ ଚାଲିଥିବା ବିବାଦର ସମାଧାନ ହୋଇପାରୁନାହିଁ। କମ୍ପାନୀ କର୍ତ୍ତୃପକ୍ଷ ଏବଂ କୁମାରଗନ୍ଧଳା ପଞ୍ଚାୟତବାସୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦକୁ ସମାଧାନ କରିବାରେ ପ୍ରଶାସନ ବିଫଳ ହୋଇଛି। ପ୍ରଶାସନ ପକ୍ଷରୁ ଆଲୋଚନା ପାଇଁ ସବୁ ପକ୍ଷକୁ ଡକାଯାଇଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ନନ୍ଦପୁର ଥାନା ଅଧିକାରୀ ଆସିନଥିଲେ, ଯାହାଫଳରେ କି ସନ୍ଦେହ ସୃଷ୍ଟି କରିଛି। ତେଣୁ ଚିନାମାଟି ଖନନ ଏବେ ଅନିଶ୍ଚିତତା ମଧ୍ୟରେ ଠେଲି ହୋଇଯାଇଥିବା ଜଣାପଡ଼ିଛି। ଉକ୍ତ ଘଟଣାର ସମାଧାନ କରିବା ନିମନ୍ତେ ମାଛକୁଣ୍ଡ ତହସିଲଦାର ଶରତ ମାଝୀ ଚିନାମାଟି ଖନନକୁ ବିରୋଧ କରୁଥିବା ଆନ୍ଦୋଳନକାରୀ କମ୍ପାନୀ କର୍ତ୍ତୃପକ୍ଷ ଏବଂ ନନ୍ଦପୁର ଥାନା ଅଧିକାରୀଙ୍କୁ ନେଇ ଆଜି ମାଛକୁଣ୍ଡ ତହସିଲ କାର୍ଯ୍ୟାଳୟରେ ଆଲୋଚନା କରିବାକୁ ଡକାଇଥିଲେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ନନ୍ଦପୁର ଥାନା ଅଧିକାରୀ ଆସିନଥିଲେ। ଫଳରେ ଏହା ଏବେ ସନ୍ଦେହ ସୃଷ୍ଟି କରିଥିବାର ଜଣାପଡ଼ିଛି। ତେଣୁ ଅଞ୍ଚଳବାସୀଙ୍କ କହିବା ଅନୁସାରେ ସେମାନେ କାମଧନ୍ଦା ବନ୍ଦ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ନନ୍ଦପୁର ଥାନା ଅଧିକାରୀ କାହିଁକି ଉପସ୍ଥିତ ରହିଲେ ବୋଲି ମଧ୍ୟ ପ୍ରଶ୍ନ ପଚାରିଥିଲେ ଏବଂ ଆଗକୁ ଆଉ ବୈଠକକୁ ଆସିବୁ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଥିଲେ।
ଆମର ଯେଉଁ ଲମତାପୁଟ ବ୍ଲକର ଚାରିଟା ପଞ୍ଚାୟତ ବିଚ୍ଛିନ୍ନ ଅଞ୍ଚଳରେ ଅଛି, ସେଠି ହାଟସୁକୁଟାରେ ଖଡ଼ି ମାଟି ଖନନ ବେଆଇନ ଲୋକ ଗୋଟେ କମ୍ପାନୀ ବେଆଇନ ଭାବରେ ସେଠି ଜବରଦସ୍ତ ଖୋଳିକି ନେଉଛି। ତେଣୁ ଆମର ଚାରିଟା ପଞ୍ଚାୟତର ସମସ୍ତ ବାସିନ୍ଦା ଆସି ତହସିଲଦାରଙ୍କୁ ଗୋଟେ ଲିଖିତ ଅଭିଯୋଗ ଦେଇଛୁ ଯେ ସେ ବେଆଇନ ମାଟି ଖନନ ବନ୍ଦ କରିକି ଯଦି ମାଟି ନେବେ ସେଠୁ ସେ ମାଟି ଖନନ ଜାଗାରେ ଆମର ମାଟି କମ୍ପାନୀ କରାଯାଉ ଏବଂ ମାଟି ଖୋଳିବା ପାଇଁ ଆମେ ଦେବୁ ବୋଲି ଆଜି ତହସିଲଦାରଙ୍କୁ ଗୋଟେ ଲିଖିତ ଅଭିଯୋଗ ଦେଇଛୁ।
ଯଦି ଏହାର ସମାଧାନ ନ ହୁଏ, ତାହେଲେ ଆପଣ କ'ଣ କରିବା ପାଇଁ ଡିସାଇଡ୍ କରିଛନ୍ତି?
ଯଦି ଏହାର ସମାଧାନ ନ ହୁଏ, ତାହେଲେ ସେ ଜାଗାରୁ, ସ୍ପଟରୁ ଆମେ ଇଞ୍ଚେ ବି ମାଟି କାହାକୁ ଦେବା ପାଇଁ ପ୍ରସ୍ତୁତ ନୁହେଁ। ଯଦି ସେମାନେ ଜବରଦସ୍ତି କଲେ ଆମେ ଜୀବନ ଦେବୁ ପଛେ ସିନା ଆମେ ସେଠୁ ମାଟି ଦେବାକୁ ପ୍ରସ୍ତୁତ ନୁହେଁ।
ଆଇଆଇସି କାହାକୁ ଆରେଷ୍ଟ କରୁଛନ୍ତି?
ଆଇଆଇସି ଆମର ସେ ଚାରିଟା ପଞ୍ଚାୟତର ସମସ୍ତଙ୍କୁ ବେଆଇନ ଭାବରେ ଆମ ତା ସହିତ ମୁଁ ବି ଇନକ୍ଲୁଡ ଅଛି। ଆମେ ଥରେ ଯାଇକି ଗାଁରେ ବସିକି ମିଟିଂ କରୁଥିଲୁ, ଲୋକଙ୍କର ଅସୁବିଧା କ'ଣ ବୁଝୁଥିଲୁ। ସେମାନେ ଆମକୁ ଗୋଟେ କେସ୍ ତା ଦେହରେ ଇନଭଲଭ କରିକି ଯୋଡ଼ିକିରି ତୁଚ୍ଛା ବେକାର କେସ୍ ଗୋଟେ କରିକି ଆଜି ଡକେଇଥିଲେ ଏଇଠି। କିନ୍ତୁ ଯିଏ କେସ୍ କରିଛି ଆଇଆଇସି, ସେ ଏଠି ଆଜି ଉପସ୍ଥିତ ନାହାନ୍ତି।
ଏହାପରେ ଅଞ୍ଚଳବାସୀ ମାଛକୁଣ୍ଡ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ ଅଛି ଯେ ଖଣି ଅଞ୍ଚଳରେ ସରଳ ନିରୀହ ଆଦିବାସୀ ଲୋକମାନଙ୍କୁ ଯେଉଁ ମିଥ୍ୟା ମକଦ୍ଦମା ଲଗାଇ ଜେଲ୍ କରିଛନ୍ତି, ସେମାନଙ୍କ କେସ୍ ତୁରନ୍ତ ପ୍ରତ୍ୟାହାର କରାଯାଉ। ପ୍ରଶାସନ ଆମକୁ ବାରମ୍ବାର ନୋଟିସ୍ ନ କରୁ। ଖଣି ଅଞ୍ଚଳରେ ଉନ୍ନୟନ କାମ କରିବା ସହ ପ୍ରଶାସନିକ ଅଧିକାରୀ ଖଣି ଅଞ୍ଚଳରେ ଆସି ଅଞ୍ଚଳବାସୀଙ୍କ ସହ ଆଲୋଚନା କରୁ ବୋଲି ଉଲ୍ଲେଖ ଅଛି। ଏହାପରେ ପରେ ହରି ଖେମୁଣ୍ଡଙ୍କ ନେତୃତ୍ୱରେ କୁମାରଗନ୍ଧଣା ପଞ୍ଚାୟତବାସୀ ଏକତ୍ରିତ ହୋଇ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସମେତ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲାପାଳ ଏହି ଘଟଣାର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଆଲୋଚନା ସମୟରେ ହିଙ୍ଗଲପୁଟ, ହାଟସୁକୁ, ପରଜାଖୁଡୁବି, ମାଳିଖୁଡୁବିର ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ମିଟିଂ ହେବ ସମସ୍ତଙ୍କୁ, ମାନେ ଡିଷ୍ଟ୍ରିକ୍ଟ ଲେଭେଲ ମିଟିଂଟା। ମିଟିଂ ହେଇସାରିଲା ପରେ ସେଠି ସେମାନେ ଯଦି ସେମାନଙ୍କର ଫୁଲଫିଲ୍ ଡିମାଣ୍ଡ କରିବେ, ଡିମାଣ୍ଡ ଫୁଲଫିଲ୍ କଲେ ସେମାନେ ସେଠିରେ କାର୍ଯ୍ୟଟା ଆରମ୍ଭ କରିବେ।
ସେଇ କଥା କୁହାହେଇଥିଲା।
ସେ କଥାଟା ବି କୁହାହେଇଛି, ସେ କଥା ଅଲରେଡି କୁହାହେଇଛି। ଏଇଟା ଏମାନେ।